ଦେଖନ୍ତୁ, ସାରା ଓଡ଼ିଶାର ଅଖଚକ ବନ୍ଦ ହେଇଥିଲା ବେଳେ ଆଜି ଓଡିଶା ଡ୍ରାଇଭର ମହାସଂଘ ଯେଉଁଭଳି ତାଳଚେର ଅଖଚକ ବନ୍ଦ କରିଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣା ଦେଇଛନ୍ତି ତାଙ୍କର ହକ୍ ପାଇଁ। ଯେଉଁ 10 ଦଫା ଦାବି ଅଛି, ସେ ଦାବିକୁ ନେଇ ସିଧାସଳଖ ଭାବେ ଆପଣ ଦେଖିବେ ସକାଳୁ ସକାଳୁ ଇଏ ହେଉଛି ଫୋକସ୍ ପ୍ଲସ୍ର ତାଜା ଚିତ୍ର, ଯେଉଁଭଳି ଡ୍ରାଇଭର ଭାଇମାନେ ଶାନ୍ତି ଶୃଙ୍ଖଳାର ଧାରଣା ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଅଖଚକ ବନ୍ଦ କରିଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ମେଡ଼ିକାଲ କଥା ହେଉ, ଶିକ୍ଷା କଥା ହେଉ, ସେସବୁ ଗାଡ଼ି ଛଡ଼ାଯାଉଛି, ଆମ୍ବୁଲାନ୍ସଠୁ ଆରମ୍ଭ କରି ଅଗ୍ନି ବିଭାଗ। ତ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ସିଧାସଳଖ ଆଲୋଚନା କରିବା। ତ ଭାଇ, କ'ଣ କହିବେ, ଯେହେତୁ ଆଜି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଏବଂ ଆପଣଙ୍କ ଦାବି ରଖିଛନ୍ତି, କ'ଣ ରହିବ ଆଜ୍ଞା?
ନମସ୍କାର, ଜୟ ଜଗନ୍ନାଥ। ତାଳଚେର ଡ୍ରାଇଭର ମହାସଂଘ, ମୁଁ ହେଲି ନରେଶ ଭାଇ, ତାଳଚେର ବ୍ଲକ ସଭାପତି। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ରାଜ୍ୟ ସରକାରଙ୍କୁ 10 ଦଫା ଦାବି ଦେଇ ଆମେ ଆଜି ଓଡ଼ିଶା ସରକାର ଆମକୁ ଯେଉଁ ହତାଶ କରି ତିନି ତିନି ଥର ରାଜ୍ୟ ସରକାର ଆମକୁ ଠକି ଲଲିପପ୍ ଦେଲା ଭଳି ଆମକୁ ଠକି ଚାଲିଛନ୍ତି। ତେଣୁ ଆମ ସାରା ଓଡ଼ିଶାର 315 ବ୍ଲକ, 30 ଜିଲ୍ଲା ମଧ୍ୟରୁ ଆଜି ଆମେ ତାଳଚେର ବ୍ଲକର 21 ପଞ୍ଚାୟତର ପଦପଦବୀ ଥିବା ସମସ୍ତ ଭାଇମାନଙ୍କୁ ନେଇ ଆମେ ତାଳଚେର ବ୍ଲକ ତରଫରୁ ଆଜି ଉପସ୍ଥିତ ହୋଇଛୁ, ଯାହାକି ଆମର ଦାବି ଗୁଡ଼ିକ କେତେ ଗୁଡ଼ିଏ ରହିଛି। ହେଉଛି ଯାହାକି 100 କିଲୋମିଟର ଭିତରେ ଗୋଟିଏ ପାର୍କିଂ, ଯାହାକି ଆମ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ। ତା ପରିବର୍ତ୍ତେ ଯେତେବେଳେ ଡ୍ରାଇଭରଟି ଆକ୍ସିଡେଣ୍ଟ ଦୁର୍ଘଟଣାରେ ହେଉଛି, ତାର ପିଲା ସଂସାର କିଛି ବି ଜାଣିପାରୁନାହାନ୍ତି। ଆମର ଦାବି ହେଉଛି 20 ଲକ୍ଷ ଟଙ୍କା, କିନ୍ତୁ ଅକର୍ମଣୀୟ ହେଲେ ତାକୁ 10 ଲକ୍ଷ ଟଙ୍କା ଦେବା ନିମନ୍ତେ ଏବଂ ଆମ ଡ୍ରାଇଭର ଭାଇମାନଙ୍କ ପିଲା ପରିବାର ନେଇ ଯେଉଁ ଅସୃଷ୍ଟି ହେଉଛି, ଯାହାଫଳରେ କି ଗରିବ ଶ୍ରେଣୀ ହେବା ହେତୁ କୌଣସି ଉଚ୍ଚସ୍ତରୀୟ ସ୍କୁଲରେ ଆମେ ପାଠ ପଢ଼ି ଜ୍ଞାନ ଦେଇପାରୁନାହୁଁ, ସେଥି ନିମନ୍ତେ। ତେଣୁ ରାଜ୍ୟ ସରକାରଙ୍କୁ ଏହିଭଳି ଭାବେ ଆମର 10 ଦଫା ଦାବି ରଖିଛୁ। କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆମର କୌଣସି ସ୍କୁଲ ଗାଡ଼ିକୁ ଛକିବାର ନାହିଁ, କୌଣସି ମେଡ଼ିକାଲ ପାସେଞ୍ଜର କିମ୍ବା କୌଣସି ଶାନ୍ତି ଶୃଙ୍ଖଳା ରଖି ଆମେ କୌଣସି ଝଗଡ଼ାଝାଣ୍ଟି କରିବାର ନାହିଁ। ଆମର ସରକାରଙ୍କ ନୀତି ନିୟମ ଉପରେ ନେଇ ଆମେ ରାଜା ରାସ୍ତାକୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତାଳଚେର ବ୍ଲକ ତରଫରୁ ଆସିଛୁ।
ଶୁଣୁଥିଲେ, ଯେଉଁଭଳି ବ୍ଲକ ସଭାପତି ନରେଶ ଭାଇଙ୍କର ଜବାବ ଦେଲେ ଯେ ଜବାବରେ ରଖିଛନ୍ତି ଅନେକ ପ୍ରକାର ଦାବି। ମୁଁ ତମାମ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ତାଳଚେର ଚିତ୍ର। ତାଳଚେର ଡ୍ରାଇଭର ଭାଇମାନଙ୍କର ଯେଉଁ ଏକତା ଅଛି, ସେ ଏକତାର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ମୋ ସହଯୋଗୀ ସିଧାସଳଖ ଭାବେ। ଇଏ ହେଉଛି ଫୋକସ୍ ପ୍ଲସ୍ର ତାଜା ଚିତ୍ର। ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି, ଅତ୍ୟଧିକ ଶାନ୍ତି ଶୃଙ୍ଖଳା ଭାବେ ସେ ମେଡ଼ିକାଲ ଗାଡ଼ି ହେଉ, ଶିକ୍ଷା ଗାଡ଼ି ହେଉ, ଯେହେତୁ ଏଠି ପରୀକ୍ଷା ଚାଲିଛି ପିଲାମାନଙ୍କର, ଏଥିପାଇଁ ଶାନ୍ତି ଶୃଙ୍ଖଳା ସହ ଏଇଠି ତମାମ ଚିତ୍ର ଆପଣ ଦେଖୁଛନ୍ତି, ଧାରଣାରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ନାରା ଯେ ସରକାର ଆମ କଥା ମାନି ନିଅନ୍ତୁ ଏବଂ ଆମର ଯେଉଁ ହକ୍ ଅଛି ସେ ହକ୍କୁ ଆମଠୁକୁ ଛଡ଼େଇ ନ ଦିଆଯାଉ। ଏଇ ବାର୍ତ୍ତା ଦେଇ ସିଧାସଳଖ ଭାବେ ଆଜି ଅଖଚକ ବନ୍ଦ କରିଛନ୍ତି। ତମାମ ଚିତ୍ର ଆଉ ଥରେ ଦେଖିବା ପାଇଁ ଚାହିଁବି, ଯେଉଁଭଳି ତାଳଚେର ଇଏ ଚିତ୍ର, ଇଏ ତାଳଚେର ବଲର ଛକର ଯେଉଁଭଳି ଚିତ୍ର ଡ୍ରାଇଭର ଭାଇମାନଙ୍କର, ଇଏ ଏଇ ପ୍ରମାଣ କରୁଛି। ମୁଁ ଭାବୁଛି ଏଇଥିପାଇଁ ଯେ ଏକତା ଅଛି, ସରକାର ଏତେ ଏବେ ମାନି ନେବେ କି ଆଗାମୀ ଦିନ ଯେଉଁ ନିର୍ବାଚନ ଆସୁଛି କି ନିର୍ବାଚନକୁ ଡ୍ରାଇଭର ସଂଘ ଓହ୍ଲେଇବ କି, ସେଇଥିପାଇଁ ସରକାର ସଜାଗ ରହିବା ଦରକାର ଏବଂ ଡ୍ରାଇଭରଙ୍କ କଥା ମାନିବା ଦରକାର। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।